ଆଜି ପବିତ୍ର ବୋଇତ ବନ୍ଦାଣ। ଅତୀତରେ ସାଧବ ପୁଅମାନେ ଆମ ଉତ୍କଳରୁ ଅନେକ ଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ଆଉ ଦୀର୍ଘ 6 ମାସ ବିଦେଶରେ ଆମ ଅଞ୍ଚଳର ଅନେକ ଦୁର୍ଲଭ ବସ୍ତୁ ବିକ୍ରୟ କରିବା ସହିତ ଅନ୍ୟ ଦେଶର ଭିନ୍ନ ଭିନ୍ନ ଦ୍ରବ୍ୟ ଧନ ଆମ ଅଞ୍ଚଳକୁ ଆଣିଥାନ୍ତି, ଯାହା ଆମ ପ୍ରାଚୀନ ଓଡ଼ିଶା ଇତିହାସରେ ବର୍ଣ୍ଣିତ ରହିଛି। ଆଉ ସେହି ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଦିନରେ ଆମ ଓଡ଼ିଶାର ବିଭିନ୍ନ ସାଗର କ୍ଷେତ୍ରରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ବା ଦୀପାଞ୍ଚଳରେ ଏହି ଉତ୍ସବ ପ୍ରଥମ ଥର ଆରମ୍ଭ ହୋଇଛି।
ବନ୍ଦାଣ ଉତ୍ସବ କମିଟି ତାଳଦା ଏବଂ ତରାସାହି ତରଫରୁ ଆଜି ପ୍ରଥମ ଥର ପାଇଁ 2024 ମସିହା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କେବଳ ଏଇ ତାଳଦା ବା ତରାସାହି ଦୁଇ ପଞ୍ଚାୟତ ନୁହେଁ, ଆଖପାଖରେ ଅସ୍ତରଙ୍ଗ ଏବଂ ଆପଣଙ୍କର ମାଛଗାଁ, ଏପଟେ କାକଟପୁର ପଞ୍ଚାୟତ ସମିତିର ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଏଇ ଦେବୀ ନଦୀର କୂଳକୁ ରହିଛି, ସବୁ ପଞ୍ଚାୟତରୁ ଅଧିବାସୀମାନେ ଏଠାରେ ଆସିଛନ୍ତି, ଏହି ଉତ୍ସବରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମର ଓଡ଼ିଶାର ଯେଉଁ ନୌବାଣିଜ୍ୟର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଏବଂ ଉତ୍କଳର ଯେଉଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମର ଆଗାମୀ ପିଢ଼ିର ଯୁବବର୍ଗ ଏବଂ ପିଲାମାନଙ୍କ ମନରେ ତାଙ୍କର ଉତ୍ସାହ ଭରିଦେବା ପାଇଁ, ଓଡ଼ିଶାର ଯେଉଁ ପୁରୁଣା ଯେଉଁ ଥିଲା ଇତିହାସ, ତାକୁ ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି, ସେଥିପାଇଁ ଉତ୍ସବ କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଲୋକମାନେ ଏଠାରେ ଜନସମାଗମ ହେବ। ଏଠି ଆପଣ ଜାଣିଥିବେ, ବିଗତ ଦିନରେ ତାଳଦା ଏକ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଗଣିତ ହେଉଥିଲା। ବର୍ତ୍ତମାନ ତାଳଦା ସେତୁଟି ସମ୍ପୂର୍ଣ୍ଣ ହେବା ପରେ ଆପଣ ଦେଖୁଥିବେ, ନିକଟବର୍ତ୍ତୀ ଆପଣଙ୍କର ଆଳସାହି, ନଗର, ନଈଗୁଆଁ ଏବଂ ସେପଟେ କାକଟପୁର, ପାଟସୁନ୍ଦରପୁର ପଞ୍ଚାୟତ, ଲତାରଣ ପଞ୍ଚାୟତର ଲୋକମାନେ ଏଠି ଜନସମାଗମ ହେଉଛି ଏବଂ ଏଇ ତାଳଦା ସେତୁ ଦେଇ ମାଛଗାଁ, ପାରାଦ୍ୱୀପକୁ ମଧ୍ୟ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଆୟୋଜନ ହେବ ବୋଲି ମୁଁ ଆଶା କରୁଛି।
ପ୍ରାଚୀନ ପରମ୍ପରା ଅନୁଯାୟୀ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ଧୂପ, ଦୀପ, ଫୁଲ, ବିଜୟ ତିଳକ ଲଗାଇ ବନ୍ଦାପନା କରିଥିଲେ, ଯାହା ଆମ ଅତୀତର ଏକ ବାସ୍ତବ ଚିତ୍ର ଏଠି ଦେଖିବାକୁ ମିଳିଛି। ବୋଇତ ପୂଜା ହେବା ସହ ସ୍ୱତନ୍ତ୍ର ବ୍ରାହ୍ମଣଙ୍କ ଦ୍ୱାରା ଦରିଆ ଆଳତୀ ଅନୁଷ୍ଠିତ ହେବା ପରେ ଏହି ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା।
ଆମେ ପ୍ରଥମ ଥର ପାଇଁ ଏ ଆଞ୍ଚଳିକ ଭିତ୍ତିରେ ଦୁଇଟା ପଞ୍ଚାୟତକୁ ନେଇକି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ କରିଛୁ। ଆମର ଆଶା ଥିଲା ଯାହା, ତାଠାରୁ ଅଧିକ ପରିମାଣ ଲୋକ ଏକତ୍ର ହେଇଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯଥା ବାଲିକୁଦା ବ୍ଲକ ଏବଂ ନାଉଗାଁ ବ୍ଲକ ଏବଂ ଆମର ଅସ୍ତରଙ୍ଗ ବ୍ଲକ, କାକଟପୁର ବ୍ଲକର ବହୁତ ଲୋକ ଉପସ୍ଥିତ ହେଇଥିଲେ। ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଉତ୍କଳୀୟ ପରମ୍ପରା ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ତାହା ଆସ୍ତେ ଆସ୍ତେ ବୁଡ଼ି ଯାଉଥିବାରୁ ଆମେ ସେଥିପାଇଁ ଅନୁଭବ କରିବାରୁ ଆରମ୍ଭ କରିଅଛୁ ଦେବୀ ନଦୀ ପଠାରେ। ତେଣୁ ଏଇଟା ଦୀର୍ଘସ୍ଥାୟୀ ହେଉ, ଏତିକି ଆମର କାମନା।
ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉତ୍କଳର ପ୍ରାଚୀନ ରାଷ୍ଟ୍ରୀୟ ସଙ୍ଗୀତ ଗାନ ହୋଇ ଏକ ସ୍ୱତନ୍ତ୍ର ପରିବେଶର ଅନୁଭବ ଏହି ଦେବୀ ନଦୀ ଦୀପାଞ୍ଚଳରେ ହୋଇଥିଲା। ପ୍ରଥମ ବର୍ଷ ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ହୋଇଛି, ଯାହାକୁ ଦେଖିବା ପାଇଁ ଅସ୍ତରଙ୍ଗ ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲାର ଅନେକ ପଞ୍ଚାୟତ ଲୋକ ବି ସାମିଲ ହୋଇଛନ୍ତି।
ନିଶ୍ଚିନ୍ତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ତାଳଦାବାସୀ, ତରାସାଇଙ୍କବାସୀଙ୍କ ତରଫରୁ। ଏହି ନୌବାଣିଜ୍ୟ ପ୍ରଥା, ଯାହା ପାରମ୍ପରିକ ପ୍ରଥା ଅଛି, ଆଜି ଯୁବପିଢ଼ିମାନଙ୍କୁ ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ସେହି ନୌବାଣିଜ୍ୟ ପ୍ରଥାକୁ ଆଜି ତାଳଦା ଓ ତରାସାଇବାସୀମାନେ, ପଞ୍ଚାୟତର ସମସ୍ତ ସଦସ୍ୟମାନେ ଉତ୍ସାହିତ ହୋଇ ନିଆରା କାର୍ଯ୍ୟକ୍ରମଟିକି ଆରମ୍ଭ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବପିଢ଼ିଙ୍କୁ ମଧ୍ୟ ଏହାକୁ ପ୍ରେରଣା ଯୋଗାଇବ। ଏହା ଯୁବପିଢ଼ିଙ୍କୁ ଆହୁରି ଆଗକୁ ନେବା ପାଇଁ, ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ଭାବେ ଏହା ଏକ ଆଗକୁ ଯିବ ଏବଂ ଦୀର୍ଘାୟୁ ହେବ।
ଆମ ପୁରୁଣା ଅତୀତକୁ ଆମେ ମନେ ପକାଉଛୁ, ଆମକୁ ବହୁତ ଖୁସି ଲାଗୁଛି, ଯାହାକି ବୁଡ଼ି ବୁଡ଼ି ଯାଉଥିଲା। ଆମର ଦୁଇଟା ପଞ୍ଚାୟତ ମିଶିକି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ବହୁତ ଖୁସିର କାର୍ଯ୍ୟକ୍ରମଟିଏ। ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଦେଖି ଆମ ପିଲାମାନେ ବା ଆମର ଆଗାମୀ ପିଢ଼ି ଜାଣିପାରିବେ ଯେ ଆମର ଏମିତି ବୋଇତ ବନ୍ଦାଣ ହେଉଥିଲା। ଆମର ସବୁ ବିଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ପୁରୁଣା ଅତୀତକୁ ମନେ ପକାଉଛୁ, ବହୁତ ଖୁସି ଲାଗୁଛି।
ଅତୀତରେ ଆମ ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ସମସ୍ତ ଅଞ୍ଚଳକୁ ନୌବାଣିଜ୍ୟ କରିବାକୁ ଯାଉଥିଲେ। କିନ୍ତୁ ଆଜିର ଆଧୁନିକତା ସ୍ପର୍ଶରେ ଏକ ଭିତ୍ତିଭୂମି ହଜିଯାଇଛି। ଏହାକୁ ମନେ ପକାଇବା ପାଇଁ, ଆମ ଉତ୍କଳର ପ୍ରାଚୀନ କଳା, ସଂସ୍କୃତି ଏବଂ ମହାନ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ତାଳଦାବାସୀଙ୍କର ଏହି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।